ନମସ୍କାର ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନ ଭାଇ ଭଉଣୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନରେ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି ମାଲାମାଲ। ସରକାର ଏନେଇ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ନୂଆ ନିୟମ ଜାରି କରିଦେଇଛନ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏଣିକି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନା ମାଧ୍ୟମରେ ସ୍ୱାମୀ ସ୍ତ୍ରୀଙ୍କୁ କେବେଠାରୁ ଏବଂ କେତେ ଟଙ୍କା ମିଳିବାକୁ ଯାଉଛି ଏବଂ କେଉଁ ସବୁ ନୂଆ ନିୟମ ଜାରି କରିଦେଇଛନ୍ତି ସରକାର ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପିଏମ୍ କିଷାନ ଯୋଜନାରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି ଏବେ ହିଁ ଦୟାକରି ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟପ୍ରାପ୍ତକୁ ନେଇ ପିଏମ୍ କିଷାନ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ନୂଆ ନିୟମ। ତେବେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ଏବେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପାଇପାରିବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏହାର ଲାଭ। ମାନେ ସ୍ୱାମୀ ସ୍ତ୍ରୀଙ୍କୁ 3-3 ହଜାର ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏନେଇ ସରକାର ଏକ ନୂଆ ନିୟମ ଜାରି କରିଦେଇଛନ୍ତି। ତେବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ 12ତମ କିସ୍ତି ପରଠାରୁ ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବାକୁ ଯାଉଛି 3-3 ହଜାର କରି 6000 ଟଙ୍କା। ତେଣୁ ଆପଣମାନେ ଜମାରୁ ବି ଡେରି ନକରି ଦୟାକରି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ନିଜକୁ ରେଜିଷ୍ଟ୍ରେସନ କରନ୍ତୁ, ଯାହାଦ୍ୱାରା କି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ 3-3 ହଜାର କରି 6000 ଟଙ୍କା। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଯୋଜନାର ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଖୁସି ଖବର। ତେବେ ସ୍ୱାମୀ ସ୍ତ୍ରୀ ଯଦି ମାଲାମାଲ ହେବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ନିଜକୁ ରେଜିଷ୍ଟ୍ରେସନ କରନ୍ତୁ ଏହି ଯୋଜନା ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ବି କିଛି ପିଏମ୍ କିଷାନ ଯୋଜନାକୁ ନେଇ ଡାଉଟ୍ ଅଛି, ଏବେ ହିଁ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।